ଭଲ ଅଛି।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲସେ ଥିବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଚାଲୁନ୍, ଆଜି ବନ୍ୟା ପାଣି ଦେଖି ଯିମା ମରୁ ଅଞ୍ଚଳ ଭୂମି। ଦେଖୁନ୍, ଡୁଙ୍ଗରିପାଲି କେନ୍ତା ଗାଁ ଗୁଇଁ ସବୁ ବୁଡ଼ି ଯାଇଛି। କେତେ ବର୍ଷା ହେଇଛି, ପୁରା ବହୁତ ବର୍ଷା ହେଇଛି। ଆଉ ଲୋକମାନେ ପୁରା ବହୁତ ଦେଖେଇଛନ୍। ଦେଖୁନ୍ କେନ୍ତା ଆଉ ମନ୍ଦିର ବି ବୁଡ଼ି ଯାଇଛି ଆଉ ମାନେ ପୁରା ବହୁତ।
ଲୋକ ପୁରା ବହୁତ ସବୁ ଜାଗାରୁ ଆସୁଛନ୍ତି। ଆପଣ ଟିକେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ତାପରେ ମୁଁ କହିବି। ଡ୍ୟାମ୍ଟା ଠିକ୍ ଭାବରେ ଦେଖାଯାଉନି, ପାଖକୁ ଗଲେ ମୁଁ ଦେଖାଯିବ। ହେଲା, ବହୁତ ପସନ୍ଦ କରୁଛନ୍ତି। ହେଲେ ଯେଭାବେ ଦେଖୁଛନ୍ତି ଲୋକମାନେ, ବହୁତ ମାନେ ଉପରେ ଗଛ ମାନେ ଛେକି ଦେଉଛି, ସେଇଥିପାଇଁ ଡ୍ୟାମ୍ ଭଲ ଭାବେ ଦିଶୁନି। ଯଦି ଦେଖିବାକୁ ସବୁଆଡ଼େ ଡ୍ୟାମ୍ ପୁରା ଚାପି ଦେଇଛି, ଯେଉଁଟାକି ମାନେ ପାଣି ବହୁତ ହିସାବରେ ଲୋଭ ଦିଶୁଛି। ଦୁଇ ଚାରିଟା ଘର ବି ମାନେ ଇଏରେ ହେଇଛି, ମାନେ ବୁଡ଼ି ଯାଇଛି। ଗୋଟେ ପାଖରେ ମନ୍ଦିର ବି ବୁଡ଼ି ଯାଇଛି। ଆମକୁ ଯଦି ଭଲ ଲାଗିବ, କିଛି ଲାଇକ୍ କରିବ। ଲାଇକ୍ ଉଦ୍ଦେଶ୍ୟରେ ଗୋଟେ ଲାଇକ୍ କରନ୍ତୁ, ଏ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ।
ତାପରେ କହେସନ୍ ଏଟା ଆମେ ଡଙ୍ଗର ଚଢ଼ୁଛୁଁ। ଓ କାଣା କର୍ମା ଉପରକେ କମେଡି କର୍ମା ଯେ।
ତ ଦେଖୁନ୍, ଏଇଟା କେତେ ବନ୍ୟା ହେଇଛି ଆଉ ପାଏନ୍ ପୁରା ଯେନ୍ ଆଡ଼େ ଦେଖବ ସବୁଆଡ଼େ ଖାଲି ପାଏନ୍ ହିଁ ପାଏନ୍। ମାନେ ଏତେ ବର୍ଷା ହେଇଛି ଯେ ପୁରା ଦେଖୁନ୍, ଗଛର ଅଧା ଅଧା ହେଇଛି। ପୁରା ବହୁତ ବର୍ଷା। ଆଉ ଡୁଲି ମାନେ ବି ସବୁ ରୋଡ଼ ରାସ୍ତାରେ ବି ପାଏନ୍ ଆର୍ ଡୁଲି ମାନେ ବି ସବୁ ବୁଡ଼ି ଯାଇଛି। ଆରୁ ମୋର ଡୁଙ୍ଗରିପାଲିର ଯେନ୍ ମରୁଭୂମିର ଆପଣମାନେ ଦେଖିଲେ କେନ୍ତା ସବୁ ବୁଡ଼ି ଯାଇଛି। ଆଉ ନଦୀରେ ଦେଖୁନ୍, ପୁରା କେତେ ପାଏନ୍ ଯାଉଛି ଯେ। କେତେ ନଦୀ ପୁରା ବହୁତ ପାଏନ୍ ଯାଉଛି। ବହୁତ ବର୍ଷା ବି ହେଇଛି ଆଉ ପାଏନ୍ ବି ପୁରା ବହୁତ ଯାଉଛି। ଦେଖୁନ୍, କେତେ ପାଏନ୍ ଯେ ପୁରା ନି କହନ। ତ ଦେଖୁନ୍, ଆମର ଉପରେ ପୁରା କେତେ ପାରା ଆଉ ଖାନା ଦିଆ ହେଇଛି ଯେ ସେମାନେ ଖାଉଛନ୍। ପୁରା ବହୁତଟେ ପାରା। ଓମ୍ ଦେଖିକରି ପୁରା କେତେ ଖୁସି ହେଇଯାଉ।